କଳାହାଣ୍ଡିରେ ବେଆଇନ କ୍ରସର ମାଳମାଳ। କଳାହାଣ୍ଡିରେ ବେଆଇନ କ୍ରସର ଓ ପଥର କୁଆରୀ ଛତୁ ଫୁଟିଲା ଭଳି ଗଢ଼ି ଉଠିଛି। କୌଣସି ପ୍ରଶାସନିକ ଅଧିକାରୀମାନଙ୍କର ଏଥିପ୍ରତି ନିଘା ନାହିଁ। ଏଥିପାଇଁ ବିପତ୍ତିରେ ଜନଜୀବନ। ଆସନ୍ତୁ ନଜର ପକାଇବା ଜୟପାଟଣା ବ୍ଲକ ଅଧୀନସ୍ଥ ମତୁଆଲାଗୁଡ଼ାଠାରେ ଚାଲିଥିବା ମାଳମାଳ ପଥର କୁଆରୀ ଏବଂ କ୍ରସର ପ୍ରୋଜେକ୍ଟ ଉପରେ। କାହିଁକି ଗୋଟିଏ ସୁନ୍ଦର ସବୁଜ ବଡ଼ ପାହାଡ଼ ଘେରା ଗ୍ରାମରେ ଏତେ ସବୁ ପଥର କୁଆରୀ ଏବଂ କ୍ରସର ସ୍ଥାପନ ପାଇଁ ପ୍ରଶାସନ ଅନୁମତି କେମିତି ଦେଇଛନ୍ତି? ହଜାର ହଜାର ଗ୍ରାମବାସୀ ଏହି କୁଆରୀ ଏବଂ କ୍ରସରରୁ ଆସୁଥିବା ପଥର ଗୁଣ୍ଡ ଏବଂ ବ୍ଲାଷ୍ଟିଂର ଶବ୍ଦରେ ବିବ୍ରତ ଏବଂ ମର୍ମାହତ। ପଲ୍ୟୁସନ ବୋର୍ଡ କିପରି ଗ୍ରାମବାସୀଙ୍କର ସ୍ୱାର୍ଥକୁ ଦ୍ୱାହି ଦେଇ ଖନନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ବିଚାର ସାପେକ୍ଷ। ସୂଚନାରୁ ଜଣାପଡ଼ିଛି, ଏହି ଗାଁ ସବୁ ବା ଏହିସବୁ କୁଆରୀ ଖନନ ପାଇଁ ସମୟ ଅବଧି ସରିସାରିଛି, ଅଥଚ ରେନ୍ୟୁ ନ କରି ମଧ୍ୟ ସବୁ ସ୍ୱାଭାବିକ ଭାବେ ଚାଲିଛି।
ଏଇ ଜମି ଅଛି, ସିଲିଂ ଜମି।
ସିଲିଂ ଜମି ଅଛି।
ହଇ।
ଜମି କମେସନ୍?
କମେଇସୁଁ।
କାଣା ଅସୁବିଧା ଅଛି କି ନେ?
ଅସୁବିଧା ଅଛି।
କାଣା ହେଲା?
ଏ ଯେ ବ୍ରିଜ ତ ଭାଙ୍ଗିଗଲା।
କେନ୍ ବ୍ରିଜ?
ଇ ବଡ଼କେନାର ବ୍ରିଜ।
ହଁ।
ଏଇଟା ଗାଡ଼ି ଚାଲି ଚାଲି।
କେନ୍ ଗାଡ଼ି?
କସର ହାବା।
ହାବା ଗାଡ଼ି ଚାଲିକି ଭାଙ୍ଗିଗଲା।
ହଇ।
ତ ଆପଣ କାଣା ଅସୁବିଧା ହଉଛି?
ଅସୁବିଧା ହଉଛି ନା, ଚାଲି ମାନେ ତ ଆସି ପାରବାରନି, ଯାଇ ପାରବାରନି। ଧାନ ଦୁଟେ ଚାଲି ଆସିକରି ବୁଢ଼ୀ ମା ଫୁନ୍ ନେଇ ଆସି ପାରବାର୍ କି ପିଲା ଟୁକୁଲି ଫୁନ୍ ନେଇ ଆସି ପାରବାର୍।
ଆସବାକେ ଭୟ ଲାଗୁଛେ ବ୍ରିଜ ଭାଙ୍ଗି ଯିବା ବୋଲିକରି।
ଲାଗୁଛେ। ଆର୍ ଇ କାଶୀ ବାଲା ଲୋକ ପୁଣି ଏନା କମେଇଛ, ଧାନ ଚୁଲ ସବୁ ନେଇ ଯାଇ ପାରୁଛ।
ଇତିଆର ରିପେୟାର ପାଇଁ କିଏ ନେଇ ଲାଗବାର?
ନି ଲାଗବାର୍, କେ ନି ଲାଗବାର୍। ମୁଇଁ ଗୋଟେ ଛଟପଟ ହଉଛେଁ।
କିଏ ନେଇ ଲାଗବାର?
ହଇ, ବୁଢ଼ୀ ମା ଗୋଟେ ଛଟପଟ ହେଇକରି କୁଆ କୁଇ କରି ଦେଖୁଛେଁ। ସେ ମୁନ୍ସି ନେଇ ମାନବାର୍ ମୋର୍ କଥା କେ। 3 ବର୍ଷ 4 ବର୍ଷ ହେଲା ଆସୁ।
କିଏ ନେଇ କ୍ରସରର ମୁନ୍ସି?
ହଁ, ଏଇ କସର ମୁନ୍ସି ଲଡୁ ଗାଁ ତାର ମୁକେଶ। ହଇ।
ଏଇନେ କ୍ରସର ଗୁଡ଼ାକ ଅଛି, ସେମାନେ ସବୁବେଳେ ମାଟି ଗୁଡ଼ି ବୋହୁଛନ୍ ଆଉ ବ୍ରିଜ କେ ଖରାପ କରିଦେଇଛନ୍।
ଖରାପ କରିଦଉଛନ୍।
ହଁ।
ସବୁବେଲେ ଚାଲୁଛି ନା, ମନା କଲେ ପୁଣି ନେଇ ମାନୁଛନ୍। ହଇ, ଏଇଟା ମୁଇଁ କେଁ ବୁଦ୍ଧି କରବି ଯେ ମକେ କହି ଦିଅ ଛନେ ବନେ କରି। ମୋର୍ ବୁଦ୍ଧି ନି, ଅନ୍ଧାର ଦିଶିଲା ନା, ମୁଇଁ ରାଣୀ ମେଜି କିଛି ନେଇ। କେନ୍ତା କରି ମୁଇଁ ଚଲବି, ବୁଲବି, ଖେଇବି ଆର୍ ଜୀବନ ରକ୍ଷା କରବି ଯେ ସେ କଥା ମକେ କହିଦିଅ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଶବ୍ଦ ପ୍ରଦୂଷଣ ଯୋଗୁଁ ଆଖପାଖ ଜଙ୍ଗଲରେ ବାସ କରୁଥିବା ବନ୍ୟଜନ୍ତୁମାନେ ଜନବସତି ଅଞ୍ଚଳ ମୁହାଁ ହେଉଛନ୍ତି। କ୍ରସର କୁଆରୀଠାରୁ ଆସୁଥିବା ଭାରୀ ଯାନ ଓ ଓଭରଲୋଡ଼ିଂ ଗାଡ଼ି ଦିନ ରାତି ଚାଲୁଥିବା ଯୋଗୁଁ ବାମ କେନାଲ ମତୁଆଲାଗୁଡ଼ା ଡୋକିରଡଙ୍ଗର ଯିବା ବ୍ରିଜ୍ ଭାଙ୍ଗିଗଲାଣି। ଭାଙ୍ଗିଯିବା ଫଳରେ କ୍ରସର ମାଲିକ ମୁକେଶ ଅଗ୍ରୱାଲ କୌଣସି ପ୍ରଶାସନ ଅଧିକାରୀଙ୍କ ଅନୁମତି ବିନା ନିଜ ସ୍ୱାର୍ଥ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରୁଥିବା ଦୃଷ୍ଟିଗୋଚର ହୁଏ। ପ୍ରଶାସନିକ ଅଧିକାରୀଙ୍କ ଅନୁମତି କିମ୍ବା ବିନା ଟେଣ୍ଡରରେ କିଭଳି ବ୍ରିଜ୍ ନିର୍ମାଣ କରୁଛନ୍ତି, ତାହା ତଦନ୍ତ ସାପେକ୍ଷ। ଆଗାମୀ ଦିନରେ ବ୍ରିଜ୍ ଭାଙ୍ଗିଯାଏ, ତାହେଲେ ସାଧାରଣ ଜନତା, ଚାଷୀ ନାହିଁ ନଥିବା ହୀନସ୍ତା ହେବେ। ଏତେ ସବୁ ଅବ୍ୟବସ୍ଥା ସତ୍ତ୍ୱେ ପ୍ରଶାସନ କାହିଁକି ନିଦାବିଷ୍ଣୁ ସାଜୁଛି? ଯଥାଶୀଘ୍ର ଜନତାଙ୍କ ପାଇଁ ଘାତକ ସାଜୁଥିବା ଏସବୁ କୁଆରୀମାନଙ୍କୁ ବ୍ୟାନ୍ କରାଯିବାକୁ ଦାବି ହେଉଛି। କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ହରିହର ଛତ୍ରିଆଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।